ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ। ଆଉ କାଲି ବ୍ଲଗ୍ ଆପଣମାନେ ଦେଖିଥିବେ, ଯାହା ହଉ ସମସ୍ତେ ବ୍ଲଗ୍ ଦେଖୁଛନ୍ତି। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କଲେ ଖୁସି ଲାଗିବ, ମୁଁ ଜାଣିପାରିବି କେଉଁମାନେ କରୁଛନ୍ତି, କାହିଁକିନା ସେମାନଙ୍କର ଚ୍ୟାନେଲ୍ ତ ଖୋଲା ରହୁନି। ଆଉ ମାମା, ତୋତେ ବହୁତ ବହୁତ ଧନ୍ୟବାଦ, ତୁ ମୋ ବ୍ଲଗ୍ ସବୁବେଳେ ଦେଖୁଛୁ। ଆଉ ଦିଦି ବି ସବୁବେଳେ ଦେଖୁଛି। ଆଉ ଅନ୍ୟମାନ କାଶୀ ମାଝୀ, ସେ ବି ଦେଖୁଥିଲେ। ଆଉ ଜଣେ କିଏ ଅଛନ୍ତି ଜ୍ୟୋତିର୍ମୟୀ, ସେ ବି ଦେଖନ୍ତି। ଆଉ ନାନା ସବୁବେଳେ ଦେଖୁଛନ୍ତି, ଆଉ ନିଶା ଦିଦି ସବୁବେଳେ ଦେଖୁଛନ୍ତି। ସମସ୍ତେ ସବୁବେଳେ ଦେଖୁଛନ୍ତି। ତ ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖରା ବହୁତ ହେଉଛି ଏବେ। ଚାଲନ୍ତୁ, ମୁଁ ତ ଅଲରେଡ଼ି ରୋଷେଇ କରିଦେଇଛି ଦହି ପଖାଳକୁ। ଆଜି ଶନିବାର, ସେଥିପାଇଁ ବାଇଗଣ ପୋଡ଼ା, ଶାଗ ଭଜା ଆଉ ଆଳୁ ଚକଟା ଟିକେ ଖାଇଦେବା କରିକି। ତ ଆମେ ଏଇଠି ଯାଉଛୁ କଞ୍ଚା ଲଙ୍କା, ଆମ୍ବ ଛେଚା, ଦହି ପଖାଳ, ଏବେ ଚକଟିକି ଆଳୁ ଚକଟା, ଶାଗ ଭଜା, ବାଇଗଣ ପୋଡ଼ା, ଆଉ ଦେଖନ୍ତୁ ଆମ୍ବ ଛେଚାକୁ ଖାଇ ପିଇ ସାରିକି ଶ୍ରୀକାନ୍ତ ଏବେ ଖାଇସାରିଲାଣି। ମୁଁ ଜଷ୍ଟ ଗରମ ଭାତ କଲି, ତାକୁ କାମ ସାରିକି ଏବେ ଆସିଲି। ମୁଁ ଖାଇନି, ଖାଇବି। ସେ ତାଙ୍କର ଖାଇ ପିଇକି କାମ କରୁଛନ୍ତି। ଆଉ ଗରମରୁ କ'ଣ ବ୍ଲଗ୍ କରିବି? ଆଉ ସେଇ ଖାଇବା ପିଇବା ଘିସା ପିଟା। ମୁଁ କହିଲି କିଛିଟା ସମୟ ବାହାର କରି କିଛିଟା ମୁହୂର୍ତ୍ତରେ କଥା ହେଇଯିବା ଆପଣମାନଙ୍କ ସହିତ। ଆଉ ଯେଉଁ ଯାହା ହଉ ସମୟ ବାହାର କରିକି ବି ଆପଣମାନେ ଟିକେ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି ସସ୍ମିତା ଦାସର, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସିରେ ଥାଆନ୍ତୁ ସବୁବେଳେ ସେମିତି, ଆଉ ଟିକେ ସମୟ ପାଇଲେ ସସ୍ମିତାର ବ୍ଲଗ୍କୁ ଟିକେ ଦେଖୁଥାନ୍ତୁ, ଠିକ୍ ଅଛି। ତ ମୋ କହିବା କଥା କାରଣ ହେଉଛି କ'ଣ କି, ମୁଁ ଗୋଟେ ଟପିକ୍ ଆଜି ଉପରେ ଆଲୋଚନା କରିବାକୁ ଚାହୁଁଛି। ତ କିଛି ଲୋକ ଥାଆନ୍ତି କ'ଣ କି, ମାନେ ଆପଣଙ୍କ ସହିତ ସମ୍ପର୍କ ରଖିବେ, ଆପଣମାନଙ୍କ ସହିତ ସମ୍ପର୍କ ରଖିବେ। ତ ସମ୍ପର୍କ ରଖିସାରିବେ, ସେ କ'ଣ କରିବେ? ଘରେ 5 ଜଣ ସଦସ୍ୟ ଅଛନ୍ତି, ଠିକ୍ ଅଛି। ତ ଘରେ ଆସିବେ, ଆପଣମାନଙ୍କ ସହିତ ସମ୍ପର୍କ ରଖିବେ, ଆ ସହିତ, ତା ସହିତ, ତା ସହିତ, ସମସ୍ତ ସହିତ ସମ୍ପର୍କ ରଖିବେ। ବାହାର ଲୋକ ଆସିବେ, ସେ ସମ୍ପର୍କ ରଖିବେ, ତ କଥାବାର୍ତ୍ତା କରିବେ। ଆପଣ ଯାହା କହିବେ ସେଟା ମାନେ ସେଇଟା ଶୁଣିବେ, ଆଉ ସେ ଯାହା କହିବେ ସେଟା ଶୁଣିବେ, ସେ ଯାହା କହିବେ ସେଟା ଶୁଣିବେ। କିନ୍ତୁ ତାଙ୍କୁ ଯାହା ସହିତ ବହୁତ ଭଲ କ୍ଲୋଜନେସ୍ ସେମାନଙ୍କର ଥିବ, ସେ କ'ଣ କରିବେ? ଆପଣଙ୍କ କଥା ନେଇକି ତାକୁ କହିବେ, ତା କଥା ନେଇକି ତାକୁ କହିବେ। ଯେ ତ ଆପଣ ଜାଣିନଥିବେ, ବହୁତ ବିଶ୍ୱାସ କରିଥିବେ, ନାଇଁ ସେ ମାନେ ବହୁତ ଭଲ ଲୋକ ଆପଣ ଭାବୁଥିବେ, କିନ୍ତୁ ସେ ଦେଖିଲା ମାନେ ବହୁତ ବିଶ୍ୱାସୀ ସେ ନଥିବ, ବୁଝିପାରିଲେ? ତ ସେ ସେମିତି କରିଥିବ। ତ ଘରେ ଏମିତିରେ କ'ଣ କଳହ ସୃଷ୍ଟି ହୁଏ, କାହିଁକିନା କିଏ ନ ଜାଣିଲା ପରେ ବି ସେ ଜାଣିଥିବେ ଯେ ଇଏ ମୋ ନାଁରେ ଏମିତି କହୁଛି, ଆଉ ଯେ ସେ ମୁଁ ଘରେ ଏମିତି ସବୁ ଆଲୋଚନା କରୁଛନ୍ତି ମୋ ବିଷୟରେ, ଏମିତି କହିବେ, ହଁ କି ନାହିଁ? ତ ଆପଣ ଜାଣିଥିବେ। ତ ସେଇଭଳିଆ ଲୋକଠାରୁ ବହୁତ ଦୂରେଇ ରହିବେ, ଯେଉଁମାନେ ଉପରେ ମିଠା ମିଠା ମାନେ କଥା କହିବେ ଆଉ ଭିତରେ ଦେଖିଲା ବେଳକୁ ଏମିତି ସବୁ କାମ କରୁଥିବେ। ଆପଣ ତ ଜାଣିପାରିବେନି। ତ ଏମିତିଆ ଲୋକ କେମିତି କ'ଣ କେମିତି ଚିହ୍ନିବେ? କେମିତି ଚିହ୍ନିବେ? ଦେଖନ୍ତୁ, ମାନେ ସିଏ କ'ଣ କରିବେ କହିଲେ, ଆପଣଙ୍କ ପାଖକୁ ଆସିବେ, ମାନେ ଭଲ ସମ୍ପର୍କରେ କଥାବାର୍ତ୍ତା କରିବେ ଆଉ ଖାଲି ଆପଣଙ୍କୁ ମାନେ ପ୍ରଶଂସା କରିବେ, ଖାଲି ଟେକିବେ ଆପଣମାନଙ୍କୁ, ଆପଣଙ୍କୁ ଖାଲି ଟେକିବେ, ପ୍ରଶଂସା କରିବେ। ତ ଆପଣ ଜାଣିପାରିବେ ଯେ ସେ ବହୁତ ମାରାତ୍ମକ ଲୋକ। ଯେଉଁମାନେ ମୁହଁ ମୁହେଁ କହିଦେଉଥିବେ, ସେମାନେ କେବେ ବି ଖରାପ ନୁହନ୍ତି। ଯେଉଁମାନେ ମୁହଁ ମୁହେଁ କହିଦେଉଥିବେ, ଆପଣ ଭାବିବେ କ'ଣ ସେ ତା'ର ମୁହଁରେ କିଛି ନାହିଁ, ସେ ମୁହଁ ମୁହେଁ କହିଦେଉଛି, କିନ୍ତୁ ତାଙ୍କ ପେଟରେ କିଛି ନଥିବ। କିନ୍ତୁ ଯେଉଁମାନେ ମୁହଁ ମୁହେଁ କହିବେନି, ତ ସେମାନେ ଓବିୟସଲି ପଛପଟେ ଏମିତି କାମ ହିଁ କରିବେ, ଉପରେ ଭଲ କହିବେ। ତ ଆପଣ କ'ଣ ଜାଣିପାରିବେ? କହିବେ ସେ ମୋତେ କେତେ ଭଲ ପାଉଛି କି ପ୍ରଶଂସା କରୁଛି, କିନ୍ତୁ ଆପଣ ଜାଣିପାରୁନଥିବେ ପ୍ରଶଂସା କରିବା ଲୋକ ହିଁ ବହୁତ ଖରାପ ଥାଏ। ପ୍ରଶଂସା ନିଜ ଲୋକ ଛାଡ଼ିକି, ନିଜ ବାବା ମା' ଛାଡ଼ିକି ନିଜ ତମମାନଙ୍କୁ କେହି ବି ପ୍ରଶଂସା କରିବେନି ତାଙ୍କ ବିନା ସ୍ୱାର୍ଥରେ। ସ୍ୱାର୍ଥ ଥିଲେ ହିଁ ପ୍ରଶଂସା କରିବେ, ନହେଲେ ବିନା ସ୍ୱାର୍ଥରେ କେହି ପ୍ରଶଂସା କରିବେନି, ବୁଝିପାରିଲେ? ତ ତେଣୁ କରିକି ଏମିତି ଲୋକଙ୍କ ଠାରୁ ଆପଣମାନେ ଟିକେ ଜଗି ରଖି ଚଳିବେ। ଆଉ ଘରର ସବୁ ପ୍ରତ୍ୟେକ ସଦସ୍ୟ କଥା କ'ଣ ମୁଁ କହିବି? ଆଉ ତ ସେମାନେ ବି ନିଜ ମାନେ ଅନ୍ୟମାନଙ୍କ କଥା ବିଶ୍ୱାସ ନ କରିକି ନିଜ ସମ୍ପର୍କକୁ ବଜାୟ ରଖିବା ଉଚିତ। ଘର ଭିତରେ ଯିଏ ଯାହା ବି ହେଲେ ବି, ଯେତେ ଆମେ ଜଣ ଯେତେ ରହୁଛେ, ଯାହା ବି ହଉ, ମାନେ ଯାହା ବି ପରିବାର ଭିତରେ ଯେତେ ଜଣ ସଦସ୍ୟ ଥାଆନ୍ତି, ତ ସେମିତି ସମସ୍ତଙ୍କ ନିଜ ଉପରେ ବିଶ୍ୱାସ ରଖିକି, ଅନ୍ୟମାନେ ବିଶ୍ୱାସ ରଖି, ପର କଥା ନ ଶୁଣିକି, କାହା କଥାରେ ବି ଟେନସନ୍ ହେଇକି ଘରେ ମାନେ ବିଶୃଙ୍ଖଳା କରିବା କଥା ନୁହେଁ।
କାହିଁକିନା ପରଲୋକ ତ ପରଲୋକ, ଆଜି ଅଛନ୍ତି ସେମାନେ, ସେ ଆଜି ଆସିଲେ, ଏମିତି ଚୁଗୁଲି କଲେ କି କହିଦେଲେ, ସେ ପଳେଇଲେ, ହଁ କି ନାହିଁ? ତ କାଲି ତ ଆପଣମାନଙ୍କୁ ତାଙ୍କ ରାତି ପାଇଲେ ତାଙ୍କ ମୁହଁ ଦେଖିବାକୁ ପଡ଼ିବ, ତାଙ୍କ ସାଙ୍ଗେ ମିଶିବାକୁ ପଡ଼ିବ, ତାଙ୍କ ସାଙ୍ଗେ ଚଳିବାକୁ ପଡ଼ିବ। ତେଣୁକରି ତାଙ୍କ ସହିତ କେମିତି ଆପଣ ଅପ୍ରିୟ ହେବେ? ତେଣୁ କେବେ ବି ଅପ୍ରିୟ ହେବେନି। ଆଉ ରହିଲା ଘରେ ଲୋକଙ୍କ କଥା। ଦେଖନ୍ତୁ, ଘରେ ଆମେ କିଛିଟା ମାନେ ଆମେ ଯେତେବେଳେ ବାହାଘର ହେଇକି ଶାଶୁଘରକୁ ଆଉଛେ, ତ ଶାଶୁଘର ଭିତରେ ଆମେ କେତେ ଜଣ ସଦସ୍ୟ ରହୁଛେ? ଆଇଦର ଶାଶୁ, ଶ୍ୱଶୁର, ନଣନ୍ଦ, ଯା, ଦେଢ଼ଶୁର, XYZ ଯାହା ବି, ଏତିକି ସମସ୍ତେ। ଆଉ କିଏ ଭଣଜା ଭାଣିଜୀ ହଉ, ପୁତୁରା ଝିଆରୀ, ସେଟା ତ ଅଲଗା କଥା। ତେଣୁ ଦେଖନ୍ତୁ, ଆମେ ସମସ୍ତଙ୍କୁ ହୃଦୟରେ ସମସ୍ତଙ୍କୁ ଭଲ ପାଇବା, ସବୁକିଛି କରିବା। ଆଉ ଗୋଟେ କଥା ଶୁଣନ୍ତୁ, ବଡ଼ମାନଙ୍କ କଥା କହୁଛି, ଯାହା ବି ହେଲେ ବି ଯଦି ବଡ଼ମାନେ ମାନେ କଥା କହୁଛି, ଯଦି ବଡ଼ମାନଙ୍କ ସହିତ କାହା ସହିତ କାହାର ମତାନ୍ତର ହେଇଛି କି ମନମାଳିନ୍ୟ ହେଇଛି କି କ'ଣ ଗୋଟେ ଭୁଲ ବୁଝାମଣା ହେଇଛି, ତେବେ କ'ଣ କରିବା ଆମେ? କ'ଣ କହିଲେ, ତେବେ ମାନେ ଏମିତି କରିବା ଦରକାର କି ସେଠି ରାଗ ରୁଷା ରଖିବା ଦରକାର ନାହିଁ କି ନାନୀ ଆଉ ସେ କହିବ କି ଆଉ ନାଇଁ, କି ସାନ ବଡ଼ ହଉ କି ସାନକୁ, ସାନ ହଉ କି ବଡ଼ ହଉ କି ଆଉ ନାଇଁ, ଆଉ ତୁ ଏମିତି ଏମିତି କଥା କହିଥିଲୁ କି ମୁଁ ଶୁଣିଥିଲି। ଆଉ ସେ ଯଦି ଆପଣମାନେ କହିଥିବେ, ହଁ ହଁ ମୁଁ କହିଥିଲି ନାନୀ, ଖରାପ ଭାବିଲୁ କି? ସେ କହିବେ, ନା ତୁ ଖରାପ ଭାବିଲୁ କି? ଏମିତି ତ ଏମିତି କହିକି ସଂଶୋଧନ ସବୁ କରିଦେବେ। ମନରେ ରାଗ ରୁଷା ରଖିବେନି, କାହିଁକିନା ଏମିତି ହେଇଯାଏ ପରିବାର ଭିତରେ। ଘର କରିଥିଲେ ହିଂସାବାଦ ତ ଯାହା ବି ହେଲେ ବି ଟିକେ ପଳେଇ ଆସେ ମନ ଭିତରେ, ହଁ କି ନାହିଁ? ସେ ଯାହା ବି ହଉ, ଯାହା ବି ହେଲେ ବି ସଂସାର ଭିତରେ ଟିକେ ବି, ଆଉ ବହୁତ ବହୁତ ଭଲ, 100ରୁ 100% ଭଲ ଲୋକ କିଛି ଅଛନ୍ତି, ଯିଏକି ତାଙ୍କ ମନରେ କିଛି ଆସେନି, ସେମାନେ ସବୁବେଳେ ଭଲ ହେଇକି ଥାଆନ୍ତି ସବୁବେଳେ। ତେଣୁକରି ଆମର ତ ମାନେ ସାଧାରଣ ଲୋକ, ଆମର ଆସିବ ତ। ତେଣୁ କରିକି ଯଦି ପଳେଇ ଆସିଥାଏ, କାହାଠାରୁ ଶୁଣିବେ କି ଯଦି ଯିଏ ବି ଯାହା ଭିତରେ ବି କହିଥିବେ, ମା ହଉ, ଶାଶୁ ହଉ, ନଣନ୍ଦ ହଉ, ଯାହା ବି ହଉ, ବୁଝିକି ଭଲସେ ବୁଝାମଣା କରିକି କି ଏଇ କଥାକୁ ଯେ ତମେ କହିଥିଲ କି, ତୁ କହିଥିଲୁ କି ନାଇଁ, କି ଏମିତି ହେଇକି କି ନାଇଁ ଭାଇ ଏମିତି କହିଥିଲେ, କି ସେ କହିବେ ନାଇଁ ମୋ ଦିଅର ଏମିତି କହିଥିଲେ, କି ସେ କହିବେ ନା ମୋ ଯା ଏମିତି କହିଥିଲେ, ଶାଶୁ ମା ଏମିତି କହିଥିଲେ, କି ବାପା ଏମିତି କହିଥିଲେ, ଯାହାହେଲେ ବୁଝାମଣା କରିକି ତାକୁ ସଂଶୋଧନ କରିଦେବେ। କାହିଁକି ନା ଦେଖନ୍ତୁ, କଥାଟା ଯଦି ଆମେ ଭିତରେ ଚାପି ରଖିବା, ତ କାହାକୁ କିଛି କହିବାନି କି ମାନେ ପରିପ୍ରକାଶ କରିବାନି କି ଜଣେଇବାନି କାହାକୁ, ତ ନିଜ ରାଗ ବି ମାନେ ଭିତରେ କଣ୍ଟ୍ରୋଲ କରି କରି ରଖିବା, ତ ରାଗଟା ଆମର ବଢ଼ି ବଢ଼ିକା ଯିବ। ତେଣୁ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କର ରାଗିଛି, ତ ମୁଁ ଯାହା କରିଛି ମୁଁ କହିଦେବି, ଆଉ ଦେଖନ୍ତୁ ଆପଣମାନେ ଏମିତି କଲେନି, ମୁଁ ମାନେ ମୋ ମନ ଦୁଃଖ ହେବ। ତେଣୁ କରିକି ଭିତରେ କହିଦେବା ଉଚିତ। ଆଉ ରାଗରୁଷା କେବେ ବି ରଖିବା କଥା ନୁହେଁ, ହୃଦୟରେ କେବେ ବି ରାଗରୁଷା ରଖିବା କଥା ନୁହଁ। ଯେତେବେଳେ ବି ଆପଣଙ୍କର ମାନେ ହୃଦୟରେ ରାଗ ମାନେ ଆସୁଛି କାହା ପ୍ରତି, ଯଦି ଶୁଣିଲେ କି ଅପୋଜିଟ୍ ଲୋକଠାରୁ କି ଅପୋଜିଟ୍ ଥାର୍ଡ଼ ପର୍ସନ୍ ଲୋକଠାରୁ, ପ୍ରତ୍ୟେକ ଘର ଆକ୍ଚୁଆଲି ଥାର୍ଡ଼ ପର୍ସନ୍ ଲୋକ ମାନଙ୍କ ପାଇଁ ହିଁ ଘର ଭାଙ୍ଗେ, ସତ କଥା କିନ୍ତୁ ଦ୍ୱିତୀୟ ଲୋକ ଭିତରେ କେବେ ବି ହୁଏନି। ଥାର୍ଡ଼ ପର୍ସନ୍ ଲୋକଟା ଏଣ୍ଟ୍ରି କଲେ ହିଁ ଆମ ଘରଟା ଭାଙ୍ଗେ, ବୁଝିପାରିଲେ? ତେଣୁକରି ସମସ୍ତେ ସମସ୍ତଙ୍କୁ ବୁଝିବା ଦରକାର। ଆଉ ଯଦି ନିଜ ଭିତରେ ଭଲ ମାନେ ଖରାପ ବୁଝାମଣା ଅଛି, ତ ତାକୁ ସଂଶୋଧନ କରିଦିଅନ୍ତୁ ଭିତରେ। ମୁଁ ଏବେ ବି କହୁଛି, ପ୍ରତ୍ୟେକ ଘର କଥା, 100ରୁ 99% ଘର ମୁଁ କହୁଛି କି 50% ଘରେ ବି ଏମିତି ହେଇଥିବ ମତାନ୍ତର ଭିତରେ। ତେଣୁ କରିକି ଯାହା ବି ଯିଏ ବି ଫୋନ୍ରେ ଫୋନ୍ ବାଇ ଫୋନ୍ରେ କଥାବାର୍ତ୍ତା ହେଉନାହାନ୍ତି, ଘର ଭିତରେ ରହିକି ମୁହଁ ଫୁଲାଫୁଲି କରିକି ରହୁଛନ୍ତି, କି ବାଇ କି କାହାଠୁ ଶୁଣିଲେ କି ଗୋଟେ ଖଳ ପ୍ରକୃତି ଲୋକ ଚୁଗୁଲି ମୁଗୁଲି କରିକି କହିଛି, ତେଣୁକରି ଫୋନ୍ କରିକି ଏକ୍ସକ୍ୟୁଜ୍ କରିଦିଅନ୍ତୁ। ଯଦି ଭୁଲ ଥିବ ତ ବଡ଼ ହେଲେ ସାନକୁ ମାନେ କ୍ଷମା କରିଦିଅନ୍ତୁ, ସାନ ହେଲେ ବଡ଼କୁ ଭୁଲ ମାଗିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ମନମାଳିନ୍ୟ ରହୁଛି, କିଛିଟା ରହୁଛି, ତ ତାକୁ ସଂଶୋଧନ କରିଦିଅନ୍ତୁ, ରାଗରୁଷା ରଖନ୍ତୁନି। ଦେଖନ୍ତୁ, ଏତେ ଜିନିଷ ସବୁ ଘଟଣା ଘଟୁଛି, ଆଜି ଜୀବନ କାଲିକି ନାହିଁ। କିଏ କ'ଣ ନେଇକି ଯାଉଛି କି? ତ ନେଇକି ଯାଉନି। ଭାବିଲେ ଆମକୁ କେତେ ମନ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, ମା ଆମେ ତାକୁ ସେମିତି କହିଦେଲୁ, ମା ଆମେ ଏମିତି କହିଦେଲୁ। ତେଣୁ କରିକି ଆଉ କିଛି ରହିବ କି ମନରେ? ମାନେ ସେତେବେଳେ ଭାବିଲା ବେଳକୁ କିଛି ନଥିବ। ଯଦି ସେ ଲୋକଟା ଚାଲି ବି ଯାଏ, ତ ଆମେ ଅନୁତାପ କରୁ, ମା ସେ ମାନେ ମୁଁ ତାପରେ ନା ରାଗିଥିଲି ଯେ ଭାରି ଭଲ ଥିଲା। ତ ସେତେବେଳେ ଅନୁତାପ କରିବା ଅପେକ୍ଷା ଆମର କିଛି ନଥିବ। ତେଣୁ କରିକି ଲୋକ ବଞ୍ଚିଥିଲା ଅବସ୍ଥାରେ ଆମେ ସମସ୍ତଙ୍କୁ କ୍ଷମା କରିଦେବା, ଏକ୍ସକ୍ୟୁଜ୍ କରିଦେବା। ନିଜର ଭୁଲ ଥିଲେ ଆମେ ନିଜେ କ୍ଷମା ମାଗିଦେବା, ଅନ୍ୟମାନଙ୍କୁ ସାନ ଥିଲେ କ୍ଷମା କରିଦେବା। ସେ ଯାହା ବି ହଉ, ବଡ଼ମାନେ ଆଉ ସମସ୍ତଙ୍କୁ ତ ନେଇକି ଆମକୁ ଚଳିବାକୁ ପଡ଼ିବ, କାହିଁକିନା ଯଦି ବି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବ ତ କହୁଛି। ଯାହା ବି ହେଲେ ବି ଆଉ ଅଧିକା ହେଲେ, ଅଧିକା ଏକ୍ସେସ୍ ହେଲେ ବି ଲୋକ କୁହନ୍ତି। ତେଣୁ କିନ୍ତୁ ଫାଷ୍ଟ ଥିଙ୍ଗ ହେଉଛି, ତ ମନ ଭିତରେ ଯାହା ବି ମଲମଳ ହେଉଛି ମାନେ ପରିବାର ଭିତରେ, ତାକୁ ସଂଶୋଧନ କରିଦିଅନ୍ତୁ। ଆଉ କିନ୍ତୁ ଦେଖନ୍ତୁ, ଆମେ ଯଦି କାହାକୁ ଭୁଲ ମାଗିଦେବା, ଆମେ ଛୋଟ ହେଇଯିବାନି, କି କାହାକୁ କ୍ଷମା କରିଦେଲେ ବି ଆମେ ଛୋଟ ହେଇଯିବାନି। କଥାରେ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ, ବୁଝିପାରିଲେ? ଯିଏ ଦଣ୍ଡ ଦେଇପାରେ ସେ କ୍ଷମା ବି ଦେଇପାରେ, ଏଇଟା ଭାଗବତରେ ଅଛି। ତେଣୁ କରିକି ଆମେ କ୍ଷମା କରିଦେବା ଅନ୍ୟମାନଙ୍କୁ। ଦେଖନ୍ତୁ, ଥରେ କରିକି ଦେଖନ୍ତୁ କେତେ ସୁନ୍ଦର ଲାଗିବ ଜୀବନ। କେତେ ବି ଯଦି ବି ରାଗ ଅଛି କି ଯାହା ବି ହେଉଛି, ତ।
ତେଣୁ କରିକି ଟିକେ କରିକି ଦେଖନ୍ତୁ ନା, ବହୁତ ମଜା ଲାଗିବ, ବହୁତ ମସ୍ତ ଲାଗିବ। ଆଉ କାଲିକା ମାନେ ରାତି ମାନେ ପାହୁ ପାହୁକା ସକାଳ ଆସିଲେ ଆପଣଙ୍କୁ ଲାଗିବ ବହୁତ ସୁନ୍ଦର ଲାଗିବ, ମନ ଏତେ ପ୍ରଫୁଲ୍ଲିତ ଲାଗିବ। ଯଦି ଟେନସନ୍ ଥିବ ନା, ରାତି ପାହିଲେ ତା ମୁହଁ ଚାହିଁବିନି, ତା ମୁହଁ ଚାହିଁବିନି, ତାକୁ ଦେଖିବିନି, ମାନେ ସେ ଯେମିତି ମୋ ସାମ୍ନାକୁ ନ ଆସୁ, ମୋତେ ରାଗ ଚିଡ଼ୁଛି ତା ମୁହଁ ଚାହିଁଲେ, ଏମିତି ଭାବନା ଆସିବନି। ତେଣୁକରି ଯାହା ବି ଅଛି, କାଲ କର ସୋ ଆଜ କରେ, ଆଜ କର ସୋ ଅଭି, ବର୍ତ୍ତମାନ କରିକି ତାକୁ ସଂଶୋଧନ କରିଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଖାଇବା ପିଇବା ଘିସା ପିଟା ବ୍ଲଗ୍ ତ ମୁଁ କୁଆଡ଼େ ଯାଉନି ଆଉ ସବୁବେଳେ କରୁଛି। ତ କହିଲି କିଛି ସମୟ ଆପଣଙ୍କ ସହିତ କଥା ହେଇଯିବି, ବିତେଇଦେବି। ତେଣୁ ଖାଇବା ପିଇବା ତ ସବୁବେଳେ ଚାଲିକି ହିଁ ରହୁଛି, ଖାଉଛି, ପିଉଛି, ବସୁଛି, ମାନେ ଆସୁଛି, ଆଉ କୁଆଡ଼େ ତ ଯାଉନି, ଗଲେ ବି ବ୍ଲଗ୍ କରିବି। ତ କହିଲି କିଛି ମୁହୂର୍ତ୍ତ କଥା ହେଇଯିବ, ମନ କଥା ମନେ ରହିବ, ଆପଣଙ୍କ ସହିତ ଟିକେ ଭଲ ଲାଗିବ। ଆଉ ଟିକେ ମୁଁ ଯାହା ହଉ କିଛି ନ କରିପାରିବି, ସମସ୍ତଙ୍କୁ ଟିକେ ମାନେ ଭଲ କଥା ବି କହିପାରିବି, ସମସ୍ତଙ୍କର ମାନେ ହୃଦୟକୁ ସମ୍ଭାଳି ବି ତ ପାରିବି, ଯେଉଁମାନେ ବ୍ୟସ୍ତ ଅଛନ୍ତି, ବିଚଳିତ ଅଛନ୍ତି, ଯାହା ବି ଅଛନ୍ତି। ତ ତେଣୁ କରିକି ମୁଁ ଚାହୁଁନି ମାନେ ଭିଡ଼ିଓଟି ଲମ୍ବା କରିବା ପାଇଁ। ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସାନମାନେ ସ୍ନେହ, ବଡ଼ମାନେ ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ମୋ ତରଫରୁ କିଛି ବି ମୋ କଥା ଯଦି ବି କିଛି ଖରାପ ଲାଗୁଛି କାହାକୁ, ତ ମୋତେ କ୍ଷମା କରିଦିଅନ୍ତୁ। ଆଉ ତାପରେ ଆଉ କିନ୍ତୁ ଏତିକି ସବୁବେଳେ ମୋର ଯେମିତି ହିଂସାବାଦ, ଅହଙ୍କାର, ଗର୍ବ ନ ଆସୁ, ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମାମା, ତୁ ସବୁବେଳେ ମୋତେ ଆଶୀର୍ବାଦ ଦେଉଥା ହେଲା। ଆଉ ଯେଉଁ କ'ଣ କହୁଥିଲି, ଗରମରୁ ଟିକେ ସମସ୍ତେ ଟିକେ ଦୂରେଇକି ରୁହନ୍ତୁ। ଆଉ ଥଣ୍ଡା ପାଣି, ସରବତ, ଲେମ୍ବୁ ସରବତ, ଆଉ ଟିକେ ଚିନି ପାଣି, ତାପରେ ଚିନି ଲୁଣ ପାଣି, ଏଗୁଡ଼ା ସବୁ ପିଅନ୍ତୁ। ଆଉ ଟିକେ ଆଉ ବେଶୀ ଥଣ୍ଡା ପାଣି ପିଅନ୍ତୁନି, ଥଣ୍ଡା ଆଉ ନର୍ମାଲ୍ ପାଣି ମିଶାଇକି ପିଅନ୍ତୁ। ଯାହା ବି ହେଲେ ଜଳୀୟଅଂଶ କମିଯିବ, ଗ୍ଲୁକୋଜ୍ ପାଣି ପିଅନ୍ତୁ। ଆଉ ବାବା ମା' ମାନେ, ମୁଁ ସମସ୍ତଙ୍କୁ କହୁଛି, ମଉସା ମାଉସୀ ତ କୁହିନି, ସେମାନେ ଯେଉଁମାନେ ବୃଦ୍ଧ ଆଉ ବୁଢ଼ାବୁଢ଼ୀ ଲୋକମାନଙ୍କୁ ମୁଁ ଏତିକି କହିବି, ସେମାନେ ଖରାକୁ ଯାଆନ୍ତୁନି। ଯଦି ନିଜେ ଏକୁଟିଆ ବି ରହୁଛନ୍ତି, ତ ନିଜକୁ ନିଜ ଜଗନ୍ତୁ ଟିକେ, ଦୟା କରିକି ଟିକେ ସକାଳୁ କାମ ସାରି ଦିଅନ୍ତୁ ଆଉ ଥଣ୍ଡାରେ ରୁହନ୍ତୁ, ଖରା କେବେ ଯାଆନ୍ତୁନି। ନ କଲେ ବି କ'ଣ କରିବେ, ତେଣୁ କରିକି ଯାଆନ୍ତୁନି। ତ ମୁଁ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କେମିତି ସୁବିଧା ହଉ, ସମସ୍ତେ ଦିନ ମଙ୍ଗଳମୟ ହେଉ। ରାତିରେ ଶୁଭରାତ୍ରି ହଉ, ସକାଳ ଶୁଭ ସକାଳ ହେଇକି ଆସି ରହୁଛି। କାଲି ଆଣିବି ଆପଣଙ୍କର ଗୋଟେ ନୂଆ ଟପିକ୍ ଉପରେ। ରହୁଛି, ଜୟ ଜଗନ୍ନାଥ, love you all, good night.